ବାପାଙ୍କୁ ନେଇକି ଆସିଥିଲି ଅପରେସନ୍ କରିବା। ଆଜି ଥିଲା ଆମର ଡେଟ୍ ଅପରେସନ୍ ହେବାର, ଆଜି ବି ଅପରେସନ୍ ହେଲା। ଅପରେସନ୍ ହେବା ପରେ ଆମେ ଦେଖିଲୁ ବାହାରୁ ଟିକେ ଯିବା, ଗୋଟେ ଗାଡ଼ି ଫାଡ଼ି ବ୍ୟବସ୍ଥା କରିବା। ଯେକୌଣସି ଗାଡ଼ି ପଚାରିଲୁ, ସେ କୌଣସି ଗାଡ଼ି ମନା କଲେ। କହିଲେ ଆଜ୍ଞା ଜାମ୍ରେ ଆମେ ଯାଇପାରୁନୁ, କାହିଁ ବେକାର ଗାଡ଼ି ନେବୁ କହିଲେ। ହଁ, ତେଣୁକରି ଆମେ ଦେଖିଲୁ କ'ଣ ବରଂ ଠିଆ ହେବା ଅପେକ୍ଷା ଧୀରେ ଧୀରେ ଚାଲିକିରି କେଉଁଠି ଆଗରେ କେଉଁଠି ଗାଡ଼ି ଫାଡ଼ି ମିଳିବ ପଳେଇବୁ। ହଁ,
ଏ ଚିତ୍ର କ'ଣ ପାଇଁ, ଏ ଅବସ୍ଥା କ'ଣ ପାଇଁ?
ଇଏ ଅବସ୍ଥା କ'ଣ ପାଇଁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରୁ ଆସିଲେ ଆୱାର୍ଡ଼ ପାଇକିରି, ତେଣୁ ସେଲିବ୍ରେସନ୍ କରିବାକୁ ସବୁ ଲୋକମାନେ ଆସୁଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନମ୍ବର 1। ହଁ, ଆଉ ତେଣୁକରି ବରଂ ଆଡ଼େ ସର୍ବସ୍ୱ ଚାଲିଯାଉ, ଉପରେ ତ ନାଁ ରହିବ।
ନା ମାନେ ସବୁ ଭାସିଯାଉ, ମୁଁ ମୋ ଟେକ ରହୁ ନା କ'ଣ?
ବାସ୍ ବାସ୍, ହଁ ସେଇଟା ତ ଆପଣମାନେ ଦେଖୁଥିବେ, ଆଉ ଆମେ ତ ସେଇଆ ଦେଖୁଛୁ।
ନା କ'ଣ? ଆପଣ କ'ଣ ଦେଖୁଛନ୍ତି?
ଆଉ ଦେଖ, ବଡ଼ ବଡ଼ିଆଙ୍କର ବଡ଼ କଥା ନାଇଁ କି, ଆମକୁ କିଏ ପଚାରିବ କହୁନାହାନ୍ତି?
କ'ଣ ଦେଖୁଛନ୍ତି? ଲୋକ ହନ୍ତସନ୍ତ ଦହଗଞ୍ଜ।
ହଁ, ଲୋକ ତ ବହୁତ। ଗୋଟେ ଲୋକ ଡେଲିଭରି କେସ୍, ସେ ଝିଅକୁ ଧରିକି ସେ ଆସୁଛି ବର୍ଷାରେ, ତାକୁ ଗୋଟେ ଅଟୋ ମିଳିପାରୁନି, ଆଉ କ'ଣ କରିବୁ? ମେଡ଼ିକାଲରେ ଏମିତି ବହୁତ ଲୋକ ଠିଆ ହେଇଛନ୍ତି, ଜାଣିଲ କି, ବହୁତ ଲୋକ। ଖାଲି କ'ଣ ଗୋଟିଏ ଅପରେସନ୍, ଏମିତି କେତେ ଅପରେସନ୍ ହେଇଛନ୍ତି।
ପ୍ରଶାସନ ହଉ।